ନିଷ୍ଠା ପରିବାରର 51ଦିନିଆ ରେଡ ଡ୍ରପ ଅଲଟ୍ରା ମାରାଥନ ଜାରି। ମାଲିପାଲିରେ 31ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସୀମା ଗ୍ରାମ ପଞ୍ଚାୟତ ମାଲିପାଲି ଗ୍ରାମରେ ନିଷ୍ଠା ପରିବାର ରେଡ ଡ୍ରପ୍ ମାରାଥନର 34 ଦିନରେ ମାଲାପାଲି ହରିଜନପଡ଼ାରେ ସରସ୍ୱତୀ ପୂଜା ଅବସରରେ ମାଲିପାଲି ଗ୍ରାମବାସୀ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଗାଇସୀମା ସରପଞ୍ଚ ଶ୍ରୀ ଧୀରେନ ମହାପାତ୍ର, ନିଷ୍ଠା ପରିବାର ଉପଦେଷ୍ଟା ଦୁର୍ବାଦଳ ଷଡ଼ଙ୍ଗୀ, ଶ୍ରୀ ସଚି ପଣ୍ଡା ଓ ମହାଜନ କୁମ୍ଭାର ପଞ୍ଚାନନ କୁମ୍ଭାର ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 31ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ସରସ୍ୱତୀ ପୂଜା କମିଟି ମାଲିପାଲିର ରାଜେଶ କୁମ୍ଭାର, ମହେନ୍ଦ୍ର କୁମ୍ଭାର, ଅନିଲ କୁମ୍ଭାର, ପ୍ରେମାନନ୍ଦ କୁମ୍ଭାର, କୈବର୍ତ୍ତ ମହାନନ୍ଦ, ଅନ୍ୟ ସଦସ୍ୟ, ନିଷ୍ଠା ପରିବାରର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସରସ୍ୱତୀ ପୂଜା କମିଟି ଓ ମାଲିପାଲି ଗ୍ରାମବାସୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣଙ୍କ ନାଁଟା? ଆଜି ରକ୍ତଦାନ କରୁଛନ୍ ଆପଣ ଓ ଆପଣଙ୍କର ସ୍ୱାମୀ, କାଣା କହିବେ?
ବହୁତ ଖୁସି ଲାଗୁଛି ରକ୍ତଦାନ କରି କରି। ସେ ଆମର ରକ୍ତ ଆମେ ତାଙ୍କର ଜୀବନ ବଞ୍ଚି ପାରବା।
ଆଗରୁ ଦେଇଛନ୍ ରକ୍ତ?
ହଁ, ଥରେ ଦେଇଛନ୍ତି ଆମର।
ଧନ୍ୟବାଦ ଭାଇ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ପୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।